ସୋ ହାଇ ଏଭ୍ରିୱାନ୍, ମୁଁ ଦେବାଂଶ ଭିଉ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ବ୍ଲଗ୍ଟା ଆସିବା ପାଇଁ ଟିକେ ଲେଟ୍ ହେଲା, କାରଣ ଜାଣିଛନ୍ତି ମୋର ଛୋଟ ଛୁଆ ଅଛି, ତ ଟିକେ ଲେଟ୍ ହେଲା ଆସିବା ପାଇଁ। ତ ବ୍ଲଗ୍ରେ ଜାରି ରଖନ୍ତୁ ମୋର।
ସାଙ୍ଗମାନେ ଜାଣିପାରିଲେ, ମୁଁ ଏବେ ଆକ୍ଚୁଆଲି ଆସିଛି ପୁରୀ କରମଳା। ଆଉ ମୋ ପୁଅର ଏଠି ଆଜି ଛୁଟି ପଡ଼ିବ, ତ ମୋ ପୁଅର ମାନସିକ ଏଠି ଥିଲା, ଆସିକି ଆମେ ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଦେଖାଉଛି।
ଆସ।
ଆଜ୍ଞା।
କାମ ସାରିଦେ।
ହଁ।
ଖାଇସାର, ତାପରେ ଭିଡ଼ିଓ କରିଦବ।
ହଁ।
ଚେନା ନମ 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 ନମ। ଛୁଆକୁ ନମ କର ଯା।
ଚୁଟି ଫାଇନାଲି ପଡ଼ିଗଲା।
ମୁଁ ଆଗରୁ ଯୋଉ ଚୁଟି ଟ୍ରିମରରେ କାଟୁଥିଲି, ମାମୁଁ କାଟୁଥିଲେ, ଏତିକି ପଳେଇ ଯାଇଥିଲା, ଖାଲି ଆଗଟା ଚୁଟି।
ଚମ ଉଠୁଛି, କଲର ଦେଇ ଲାଗିଛି।
ନା, କଲର
କଲର। କଲର।
ଯିବ ଆଗ ଠାକୁରଙ୍କୁ ମୁଣ୍ଡିଆ।
ମାଦେ ବାବା, ନମ କରିଦିଅ।
ଦେଖନ୍ତୁ, ଏଇ ଦେଖନ୍ତୁ, ମୁଣ୍ଡିଆ ମାରିଲେ।
ଏଇଠି ଠାକୁର ବସିଥିଲେ ଧ୍ୟାନରେ ଦେଇକି ଘର ବନ୍ଦ କରିଦେଇକି ବାସ୍।
ଆମେ ଏଠି ଆଶ୍ରମରେ ପହଞ୍ଚିଗଲୁ। ମୋ ପୁଅର ଏଠି ଚୁଟି ପଡ଼ି ସାରିଛି, ସେ କେମିତି ହଉଛି ତା ପିଇସିକି କହୁଛି। ତା ଚୁଟି ନାହିଁ। ଆନ୍ନା।
ତାପରେ ଆମେ ଚାଲିଲୁ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ରାତିରେ। ଆଉ ତ କିଛି ଭିଡ଼ିଓ ନେଇପାରିଲୁନି। ତାପରେ ଚାଲନ୍ତୁ ଦେଖାଉଛୁ। ତ ଏଇଟା ତାପରେ ମର୍ଣ୍ଣିଂର ଭିଡ଼ିଓଟି। ତାପରେ ଆମେ ଚାଲିଥିଲୁ ଗୋଟେ ନୂଆ ସି ବିଚ୍କୁ, ଯେଉଁଟାକି ମୋ ସର୍ଟସରେ ଦେଖି ସାରିଥିବେ। ତ ଏଠି ଆମେ ଦେଖାଉଛୁ, ଚାଲନ୍ତୁ ଯିବା ସେ ନୂଆ ସି ବିଚ୍କୁ। ଆଉ ଯିବା ପୂର୍ବରୁ ଦେଖନ୍ତୁ, ଏଇଟା ସ୍ୱର୍ଗଦ୍ୱାର, ଯେଉଁଠିକି ଆମ ଜୀବନର ସବୁଠୁ ଶେଷ ଠିକଣା ସମସ୍ତଙ୍କ ଲାଇଫ୍ର, ହଁ କି ନାହିଁ କୁହନ୍ତୁ? ତ ଆମେ ସେ ସି ବିଚ୍ରେ ପହଞ୍ଚିଗଲୁ। ତ ଖରା ଦେଖୁଛନ୍ତି ବହୁତ, ଆଉ ଏତେ ମାନେ ମୋବାଇଲକୁ ଅନେଇ ବି ହେଉନି, ଏତେ ଖରା ଲାଗୁଥାଏ।
ଏଇ ବିଚ୍ଟା ନୀଳାଦ୍ରି ବିଚ୍। ହଁ। ଏଇଟା ନା ଏଇଠି ଫଟୋ କିନ୍ତୁ ବଢ଼ିଆ ଆସିବ। ଡାଡି ଦେଖନ୍ତୁ ନୀଳାଦ୍ରି ବିଚ୍।
କେତେ ସୁନ୍ଦର ଲହଡ଼ିଟା ଆସୁଛି। ଚାଲ, ସେଠିକି ଯିବା ଚାଲ ଏଇଠୁ। ଲହଡ଼ିଟା କେତେ ସୁନ୍ଦର ଲାଗୁଛି, ୱାଓ!
ଏ ଜୁତା ଏବେ ଏଠି ଉଦା ହେଇଗଲା, ବିଲକୁଲ ଉଦା ହେଇଗଲା। ହେଲା ମାନେ ବାଲି ଗଳି।
ହୁଁ, ଯାଉଛି।
ଫୁଲ ଅଛି ତା ସାମ୍ନାରେ। ଫୁଲ ଅଛି, ଗୋଟେ କ୍ୟାଫେ ଅଛି।
ଏଠି ବହୁତ ସାରା ଫୁଲ ଅଛି, ଦେଖୁଛନ୍ତି। କ୍ୟାଫେ ବି ଅଛି ଏଠି। ଆମେ ସନ୍ଧ୍ୟା ଯେହେତୁ ହେଇଗଲା, ଯାଇପାରିଲିନି। ଦେଖ, ଚାଲ ଯିବା, ସରିଗଲା ଏବେ ବୁଲାବୁଲି।